କ୍ବାରେଣ୍ଟାଇନ ସେଣ୍ଟରଛାତରୁ ଖସିପଡ଼ି ଜଣେ ପ୍ରବାସୀ ଗୁରୁତର। ଘଟଣାକ୍ରମେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଜାମୁରାଗୁଡ଼ା ଆଦର୍ଶ ବିଦ୍ୟାଳୟ ପରିସରରେ ଥିବା କ୍ବାରେଣ୍ଟାଇନ ସେଣ୍ଟରରେ ଘଟିଛି ଏକ ଦୁର୍ଘଟଣା। ପ୍ରବାସୀ ଓଡ଼ିଆମାନଙ୍କ ପାଇଁ କ୍ବାରେଣ୍ଟାଇନ ସେଣ୍ଟର କରାଯାଇ ସେମାନଙ୍କ ପାଇଁ ସୁବନ୍ଦୋବସ୍ତ କରାଯାଇଥିଲା। ଗତକାଲି ସନ୍ଧ୍ୟା ସମୟରେ ବାବୁଲା ପଲିକିଆ ନାମକ ଜଣେ ପ୍ରବାସୀ 36 ବର୍ଷ, ପିତା ଗୁରୁ ପଲିକିଆ, କୌଣସି କାରଣବଶତଃ କ୍ବାରେଣ୍ଟାଇନ ସେଣ୍ଟର ଦୁଇ ମହଲା ଛାତ ଉପରେ ବୁଲୁଥିଲେ। ତଳକୁ ଓହ୍ଲାଇବା ସମୟରେ ତଳେ ପଡ଼ିଗଲେ। ତାଙ୍କର ମୁଣ୍ଡ, ଗୋଡ଼, ଛାତିରେ ଗଭୀର ଆଘାତ ଲାଗିବାରୁ ଖବର ପାଇ ବିଡିଓ, ତହସିଲଦାର, ଆଇଆଇସି ପହଞ୍ଚି ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ପରିସ୍ଥିତି ଖରାପ ଆଡ଼କୁ ଗତି କରିବାରୁ ଏକ ପ୍ରାଇଭେଟ୍ କ୍ଲିନିକରେ ଟ୍ରିଟମେଣ୍ଟ କରାଯାଉଛି ଏବଂ ତାଙ୍କ ନିକଟରେ ତାଙ୍କର ପରିବାର ଲୋକ ଉପସ୍ଥିତ ଅଛନ୍ତି।
ହେଲେ ଆଜି ଦିନରେ କ'ଣ ଯେଉଁ ଭାଇରସ୍ ବିଷୟକୁ ନେଇକିନା ଯେଉଁ କ୍ୱାରେଣ୍ଟାଇନରେ ରଖାଯାଉଛି, କେମିତି ରଖାଯାଉଛି, କେମିତି ନିୟମ, କିଏ ଦାୟିତ୍ୱ ନେଇଛନ୍ତି, ସେଠି କିଛି ଜଣାପଡ଼ୁନି। କେମିତି ବ୍ଲଡ଼ ଟେଷ୍ଟ କରାହେବ, କେମିତି ଜାଣୁଛନ୍ତି, କ'ଣ ମେସିନ୍ ରଖିଛନ୍ତି, କିଏ ଦାୟିତ୍ୱ ନେଇଛନ୍ତି, କିଏ ପିଲା କେଉଁ ପିଲା କ'ଣ ହେଲେ କ'ଣ?
ଶୁଣ ବାବୁ, ଶୁଣ, ତୁ ଏତେ କଥା କହିଲୁ, ମୁଁ ଗୋଟେ କଥା କହୁଛି।
ହଁ, କୁହନ୍ତୁ ସାର୍।
ସରକାର ନିର୍ଦ୍ଦେଶ ଆମକୁ ଯାହା ଆସିବ ଆମେ ସେତିକି କାମ କରିବୁ।
ହଁ,
ସରକାର ଯେତେବେଳେ ନିର୍ଦ୍ଦେଶ ଦେବେ ନାହିଁ ଏମାନେ ରହିଲେ ୟାଙ୍କର ପରୀକ୍ଷା କରାଯାଉ ସରକାରୀ ନିୟମ ଅନୁସାରେ, ସେତେବେଳେ ଆମେ କରିବୁ। ବର୍ତ୍ତମାନ ତମମାନଙ୍କର ପରୀକ୍ଷା କରିବା ପାଇଁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ନାହିଁ, ହେଲା?
ନିର୍ଦ୍ଦେଶ ନାହିଁ, ଖାଲି ସେତିକି, ଖାଲି କ୍ୱାରେଣ୍ଟାଇନରେ ରଖିକିନା ଖାଲି ଦେଖେଇ ଯାଉଛନ୍ତି।
ନା, ଖାଲି କ୍ୱାରେଣ୍ଟାଇନରେ ରଖିକି ତମକୁ ହୋମ୍ କ୍ୱାରେଣ୍ଟାଇନ୍ ପୁଣି 7 ଦିନ ରଖାହେବ।
ଓ ସେମିତି ଆପଣ କେମିତି ଜାଣିପାରିବେ ଭାଇରସ୍ ପିଲାଟା ଅଛି ବୋଲି?
ହଁ, ଏଇଟା ସରକାର। ଶୁଣ ବାବୁ,
ଆସ୍ତେ ଆସ୍ତେ ରିପୋର୍ଟ ଆସିବ।
ହଁ, ରିପୋର୍ଟ କେମିତି ଆସିବ?
ତୁ ଶୁଣ, ସେଇଟା ଶୁଣ, ଶୁଣ ବାବୁ, ସେଇଟା ମେଡ଼ିକାଲ ଟିମ୍ ଜାଣିଛନ୍ତି।
ରିପୋର୍ଟ ପୁରା ଜାଣିବ ଡକ୍ଟର, ଆମେ ଜାଣିଲେ।
ହଁ।
ମେଡ଼ିକାଲ ଟିମ୍କୁ ତାଙ୍କର କ'ଣ ଅଛି କ'ଣ ନାହିଁ ଅଙ୍ଗନବାଡ଼ି ନେଇକି ସେମାନେ କହିବେ।
ମେଡ଼ିକାଲ ଡକ୍ଟର କହିପାରିବେ, ଆମେ କହିପାରିବୁନି।
ହେଲା।
ଆରେ ବାବୁ, ତମେ ଭାବୁଛ କି ଗଭର୍ଣ୍ଣମେଣ୍ଟ ଗୋଟେ ରୁଲ୍ କରୁଛି କିମ୍ବା?
ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।